କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରେ ନକଲି ମାଓବାଦୀଙ୍କ ଉଦ୍ୟମ। ମଦନପୁର ରାମପୁର ଥାନା ଅଧୀନରେ ଏକ ଜେଇଙ୍କଠାରୁ ଟଙ୍କା ଲୁଟିବାରେ ବିଫଳ ହୋଇଥିବା ବେଳେ ପୋଲିସ ଏହି 6 ଜଣଙ୍କୁ ଗିରଫ କରିବାରେ ସଫଳତା ପାଇଛି। ସୂଚନା ମୁତାବକ, ମଦନପୁର ରାମପୁର ଥାନା ଅନ୍ତର୍ଗତ ସିଂହପୁର ଗ୍ରାମର ଜୟପ୍ରକାଶ ପ୍ରଧାନ, ଚନ୍ଦ୍ରକାନ୍ତ ତାଣ୍ଡି, ଭୁବନାନନ୍ଦ ନାୟକ, ମଙ୍ଗଳୁ ନାୟକ, ବଳରାମ ସାହୁ ଏବଂ ନର୍ଲା ଥାନା ଅନ୍ତର୍ଗତ ଭାଟେଲ ଗ୍ରାମର ଶ୍ରୀକାନ୍ତ ନାୟକଙ୍କୁ ଗିରଫ କରାଯାଇଛି। ଜୟପ୍ରକାଶ, ଚନ୍ଦ୍ରକାନ୍ତ ଏବଂ ଭୁବନାନନ୍ଦ କନିଷ୍ଠ ଯନ୍ତ୍ରୀ ବୈଶାଖୁ ହରିଜନଙ୍କୁ ମାଓବାଦୀର ପରିଚୟ ଦେଇ ବିଭିନ୍ନ ସମୟରେ ଟଙ୍କା ଆଦାୟ କରିବା ସହିତ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିବା ଅଭିଯୋଗ ହୋଇଥିଲା। ଜାଲିଆତି ସିମ୍ କାର୍ଡ ପ୍ରଦାନ କରିଥିବା ତିନୋଟି ଡିଲରଙ୍କୁ ମଧ୍ୟ ଗିରଫ କରାଯାଇଛି ବୋଲି କଳାହାଣ୍ଡି ପୋଲିସଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡିରୁ ବିଶିକେଶ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।